ସପ୍ତମ ରାଜ୍ୟ ପୁସ୍ତକ ମେଳାରେ ଉପସ୍ଥିତ ପୁସ୍ତକ ପ୍ରେମୀ ବନ୍ଧୁମାନଙ୍କୁ ପ୍ରମେୟ ନ୍ୟୁଜ 7 ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। କୁଇଜ୍ ପ୍ରତିଯୋଗିତାରେ ମୋଟ 10ଟି ପ୍ରଶ୍ନ ରହିଥିଲା। ଆଜି ମଧ୍ୟ ଯେଉଁମାନେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଠିକ୍ 7 ଘଟିକା ସମୟରେ ଆମର ଷ୍ଟଲ୍ ସାମ୍ନାରେ ଉପସ୍ଥିତ ରହି କୁଇଜରେ ଅଂଶଗ୍ରହଣ କରିପାରିବେ।
ଭାଇ, ଭାଇ, ଭିତର।
ଆରମ୍ଭ କରିବା। ପ୍ରସ୍ତୁତ ଅଛନ୍ତି ସମସ୍ତେ ନା ନାହିଁ? ପୁଣି ଆଉ ଥରେ ଗତକାଲି ଭଳି ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି ସମସ୍ତେ ଏକା ସ୍ୱରରେ। ଆଜି ମୋର ପ୍ରଥମ ପ୍ରଶ୍ନ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେବ, ତେଣୁ ସମସ୍ତଙ୍କୁ ଅନୁରୋଧ ଆଉ ଥରେ 7ଟା, କାରଣ କିଛି ବନ୍ଧୁ ଆମର ଜାଣିଛନ୍ତି ଯେ 7ଟାରେ ପ୍ରମେୟ ପ୍ରତିଯୋଗିତା ଆରମ୍ଭ କରେ। ସମୟ ହେଇଗଲାଣି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଥରେ ଏକା ସ୍ୱରରେ ସମସ୍ତେ ଜୟ ଜଗନ୍ନାଥ କହି ପ୍ରତିଯୋଗିତା ଆରମ୍ଭ କରିବା। ମୋ ସହିତ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ। ହେଲାନି, ଆଉ ଥରେ। ଜଗନ୍ନାଥଙ୍କ ନାଁ ସ୍ମରଣ କରିବା ପାଇଁ କଣ କହିବାକୁ ପଡିବ? ପୁରା ଅନ୍ତରରୁ ଆସିବା ଦରକାର। ପଡିଆ ଯେମିତି ଏଠୁ ତାଙ୍କ ମଞ୍ଚ ଯାଏ ଶୁଭିବ। କହିବାଟି ସମସ୍ତେ ଜୟ ଜଗନ୍ନାଥ। ଧନ୍ୟବାଦ। ମୋର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ଅଛି ମନ୍ଦିର ଭିତରକୁ ଯିବା ପାଇଁ ନା ନାଇଁ? ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର, ଆଉ ଗୋଟେ ଦକ୍ଷିଣ ଦ୍ୱାର। ପ୍ରଶ୍ନ ହଉଛି, ଚାରି ଦ୍ୱାରର ଆଉ ଚାରୋଟି ନାଁ ମଧ୍ୟ ଅଛି। କୋଉ ଦ୍ୱାରକୁ କଣ କୁହାଯାଏ ସେଇଟା ଆପଣ କହିବେ। ଯିଏ କହିବେ ହାତ ଟେକନ୍ତୁ। ମୁଁ ଆଗରୁ ନିୟମ କହିଦଉଛି, କେହି ପାଟିରେ କହିବେନି। କେବଳ ଯାହାକୁ ସୁଯୋଗ ଦିଆଯିବ ସେ ହିଁ ହାତ ଟେକିବେ ଏବଂ ସେ ହିଁ କହିବେ। ପଛରେ ଜଣେ ଭାଇ ଅଛନ୍ତି, ସାମ୍ନାକୁ ଆସନ୍ତୁ। କୋଉ ଦ୍ୱାରକୁ କଣ କୁହାଯାଏ କହିବ।
ଚାରୋଟି ଦ୍ୱାର ଥାଏ: ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଗଜଦ୍ୱାର, ଅଶ୍ୱଦ୍ୱାର।
ଦିଗଟା ସହିତ କହିବେ, ପୂର୍ବ କୋଉଟା, ପଶ୍ଚିମ କୋଉଟା, ଉତ୍ତର କୋଉଟା, ଦକ୍ଷିଣ ଦ୍ୱାରକୁ କଣ କୁହାଯାଏ? ଆଉ କିଏ? ଗୁଗୁଲ କିମ୍ବା
ଗୁଗୁଲ କେହି କରିବେ ନାହିଁ, ଅନୁରୋଧ। ମୋ ଦ୍ୱାର, ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର। ତମର 2 ନମ୍ବର ପ୍ରଶ୍ନ, କାଲି ଆମେ ଭୁବନେଶ୍ୱର ଉପରେ ପଚାରିଥିଲେ ରାଜଧାନୀ, ଆଜି ମଧ୍ୟ ସେଇ ଭୁବନେଶ୍ୱର ରୁ ଆରମ୍ଭ କରିବା ପୂର୍ବରୁ ଆମେ ଠାକୁରଙ୍କ ଉପରେ ଆରମ୍ଭ କଲେ। ମୋର 2 ନମ୍ବର ପ୍ରଶ୍ନ ହଉଛି, ଉତ୍କଳ ୟୁନିଭର୍ସିଟି, ଅନେକ ଛାତ୍ରଛାତ୍ରୀ ଏଠି ଥିବେ, ଉତ୍କଳ ୟୁନିଭର୍ସିଟି କେବେ ସ୍ଥାପିତ ହୋଇଥିଲା? ଉତ୍କଳ ୟୁନିଭର୍ସିଟି କେବେ ସ୍ଥାପିତ ହୋଇଥିଲା? ଭାଇ ଜଣେ ଅଛନ୍ତି ପଛରେ, ସାମ୍ନାକୁ ଆସନ୍ତୁ। ପୁରା ପ୍ରଥମେ ଉତ୍କଳ ୟୁନିଭର୍ସିଟି କେବେ ସ୍ଥାପନ ହେଇଥିଲା? 1948। ଭୁଲ ଉତ୍ତର। ଏଠିକି ଆସନ୍ତୁ, ସାମ୍ନାକୁ ଆସନ୍ତୁ। 1943। ତାରିଖ ମନେ ଅଛି? ତାରିଖ ମନେ ନାହିଁ। ଆଚ୍ଛା, ତଥାପି ପାଖାପାଖି ଠିକ ଉତ୍ତର କହିଛନ୍ତି।
କିଏ କହିପାରିବ?
ତାରିଖ କିଏ କହିପାରିବେ?
କହିପାରିବେ?
ହଁ, ଠିକ ଉତ୍ତର, 27 ନଭେମ୍ବର 1946। ଆପଣ ବସନ୍ତୁ ଭିତରେ। ନାଁ କଣ?
ଉତ୍ତମ ପାତ୍ର।
କଣ କରନ୍ତି?
ଓୟୁଏଟିରେ ଷ୍ଟୁଡେଣ୍ଟ।
ଓୟୁଟିରେ ଷ୍ଟୁଡେଣ୍ଟ ଅଛନ୍ତି।